ନମସ୍କାର, ମୁଁ କବିତା। ଆଜିର ଏହି ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ରାଗକୁ କିପରି କଣ୍ଟ୍ରୋଲ କରିବା ସେ ବିଷୟରେ ଆଲୋଚନା କରିବା। ମନୁଷ୍ୟ ଜୀବନର ସବୁଠାରୁ ବଡ଼ ଭୁଲ ରାଗ। ରାଗ ଯୋଗୁଁ କେତେ କେତେ ସମ୍ପର୍କ ଭାଙ୍ଗି ଯାଇଥାଏ। ଦୁନିଆରେ ଯଦି କିଏ ଅବୁଝା ପ୍ରାଣୀ ଥାଏ, ସେ ହେଉଛି ମନୁଷ୍ୟ। ପ୍ରତ୍ୟେକ କଥା କଥାରେ ସେ ରାଗି ଯାଇଥାଏ ଏବଂ ତା ରାଗ ଯୋଗୁଁ ଅନ୍ୟମାନଙ୍କୁ କଷ୍ଟ ଦେଇଥାଏ, ଆଉ ପରେ ସେ ନିଜେ ମଧ୍ୟ କଷ୍ଟ ପାଇଥାଏ। କୁହାଯାଏ ଯେ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହେଉଛି ରାଗ। ଯଦି ଗୋଟେ ମଣିଷ ରାଗରୁ ମୁକ୍ତ ହୋଇଯାଏ, ତେବେ ତା ଜୀବନର 90% ସମସ୍ୟାର ସମାଧାନ ହୋଇଯିବ। ତେଣୁ ସେହି ରାଗକୁ ଆମେ କିପରି କଣ୍ଟ୍ରୋଲ କରିବା ସେ ବିଷୟରେ ଆଲୋଚନା କରିବା। ରାଗ କହିଲେ କ'ଣ ନା ଅନ୍ୟର ଭୁଲ ବା ଦୋଷର ଶାସ୍ତି ନିଜକୁ ଦେବା, ତାହାକୁ ହିଁ ରାଗ କୁହାଯାଏ। ଆଉ ସେ ରାଗକୁ କିପରି କଣ୍ଟ୍ରୋଲ କରିବା, ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି କହିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଥରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହ ଗୋଟେ ଗଛ ତଳେ ବସିଥିଲେ। ସେହି ସମୟରେ ସେ ଶିଷ୍ୟମାନଙ୍କ ଭିତରୁ ଜଣେ ଶିଷ୍ୟ ପଚାରିଲା ଯେ ହେ ବୁଦ୍ଧ, ଆମେ ଆମ ରାଗକୁ କିପରି ଆୟତ୍ତ କରିବା? ବୁଦ୍ଧ ଏକଥା ଶୁଣି କହିଲେ, ମୁଁ ତୁମକୁ ଗୋଟେ କାହାଣୀ କହିବି। କାହାଣୀକୁ ଶୁଣିବା ପରେ ତୁମେ କିପରି ନିଜ ରାଗକୁ ଆୟତ୍ତ କରିବ ବୁଝିପାରିବ। ଯେ ଥରେ ଗୋଟେ ଗାଁରେ ଗୋଟେ ସ୍ତ୍ରୀ ଲୋକ ତା ପରିବାର ସହ ରହୁଥିଲା। କିନ୍ତୁ ସେ ସ୍ତ୍ରୀ ଲୋକଟି ବହୁତ ରାଗି ଥିଲା। ସେ ସମସ୍ତଙ୍କ ଉପରେ ଛୋଟ ଛୋଟ କଥାରେ ରାଗି ଯାଉଥିଲା। ସେ ସମସ୍ତଙ୍କୁ ଗାଳି କରୁଥିଲା। ଆଉ ଯେବେ ତା ରାଗ ଶାନ୍ତ ହୁଏ, ସେ ତା ଭୁଲ ପାଇଁ ପଶ୍ଚାତାପ ମଧ୍ୟ କରେ। ତାର ଏପରି ପ୍ରକୃତି ଯୋଗୁଁ ତାକୁ କେହି ପସନ୍ଦ କରନ୍ତି ନାହିଁ ଏବଂ ତାର ପରିବାର ଲୋକ ମଧ୍ୟ ଅଶାନ୍ତିରେ ରୁହନ୍ତି। ସମସ୍ତେ ତାକୁ ଘୃଣା କରନ୍ତି। ଏକଥା ମଧ୍ୟ ସେ ଜାଣିଥିଲା। ସେ ନିଜେ ମଧ୍ୟ ନିଜ ରାଗ ପାଇଁ କଷ୍ଟ ପାଉଥିଲା। ଥରେ ଜଣେ ସାଧୁ ମହାତ୍ମା ସେ ସ୍ତ୍ରୀ ଲୋକର ଘରକୁ ଭିକ୍ଷା ନେବାକୁ ଆସିଥିଲେ। ସାଧୁଙ୍କୁ ଭିକ୍ଷା ଦେଇସାରି ସେ ସାଧୁଙ୍କ ପାଖରେ ହାତ ଯୋଡ଼ି କହିଲା ଯେ ହେ ମହାତ୍ମା, ମୁଁ ମୋର ଗୋଟେ ଖରାପ ପ୍ରକୃତି ଯୋଗୁଁ ମୁଁ ସବୁବେଳେ କଷ୍ଟ ପାଇଥାଏ। ସାଧୁ ମହାତ୍ମା ପଚାରିଲେ ଯେ କେଉଁ ପ୍ରକୃତି? ସ୍ତ୍ରୀ ଲୋକଟି କହିଲା, ମୁଁ ମୋର ପ୍ରତ୍ୟେକ କଥାରେ ରାଗି ଯାଇଥାଏ। ମୁଁ ଯେତେ ଚେଷ୍ଟା କରେ କେବେ ହେଲେ ନିଜ ରାଗକୁ ଆୟତ୍ତ କରିପାରେ ନାହିଁ। ତେଣୁ ହେ ମହାତ୍ମା, ମୋତେ କିଛି ରାସ୍ତା ବତାନ୍ତୁ, ଯାହାଦ୍ୱାରା ମୁଁ କେବେ ହେଲେ ଯେମିତି ରାଗିବି ନାହିଁ। ଏକଥା ଶୁଣି ସାଧୁ ମହାତ୍ମା ନିଜ ଥଳିରୁ ଗୋଟେ ବୋତଲ ବାହାର କଲେ ଏବଂ ସେ ସ୍ତ୍ରୀ ଲୋକକୁ ଦେଲେ ଏବଂ କହିଲେ, ଯେତେବେଳେ ତୋତେ ରାଗ ଲାଗିବ ସେତେବେଳେ ଏଥିରୁ 2 ଟୋପା ପିଇଦେବୁ ଓ 10 ମିନିଟ୍ ପର୍ଯ୍ୟନ୍ତ ଚୁପ୍ ରହିବୁ, ଆଉ ଧୀରେ ଧୀରେ ତୋ ରାଗ ଶାନ୍ତ ହୋଇଯିବ। ଏହା ତୁ କର, ଆଉ ତାର ମୂଲ୍ୟ କେତେ କାମ କଲା ମୋତେ କହିବୁ। ତା ପରଠାରୁ ଯେତେବେଳେ ସେ ସ୍ତ୍ରୀ ଲୋକଟିକୁ ରାଗ ଲାଗେ, ସେ ସାଧୁ ମହାତ୍ମା ଯେମିତି କହିଥିଲେ ସେମିତି କରେ ଯେ ବୋତଲରୁ 2 ଠୋପା ପାଣି ପିଇଦିଏ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଚୁପ୍ ରହେ। ଏମିତି କେତେ ଦିନ ଗଲା ପରେ ଥରେ ପୁଣି ସାଧୁ ମହାତ୍ମା ସେ ସ୍ତ୍ରୀ ଲୋକ ଘରକୁ ଆସିଲେ ଏବଂ ସ୍ତ୍ରୀ ଲୋକ ଭିକ୍ଷା ଦେଇ ସାଧୁଙ୍କୁ କହିଲା, ହେ ମହାତ୍ମା, ଆପଣ ଦେଇଥିବା ଔଷଧ ଭଲ କାମ କରିଲା। ମୁଁ ଆଉ ରାଗୁନି, ଆଉ ଏବେ ସମସ୍ତେ ମୋତେ ଭଲ ପାଉଛନ୍ତି। ଏକଥା ଶୁଣି ସାଧୁ ମହାତ୍ମା ଟିକେ ହସି ଦେଇ କହିଲେ, ସେ ବୋତଲରେ ତ କୌଣସି ଔଷଧ ନଥିଲା, ସେଥିରେ ଖାଲି ପାଣି ଥିଲା। ତୁ ତୋ ନିଜର କ୍ରୋଧକୁ ଆୟତ୍ତ କରିପାରିଛୁ, ତାର କାରଣ କୌଣସି ଔଷଧ ନୁହେଁ, ବରଂ ତା କାରଣ ତୋ ନୀରବତା। ତୁ ଚୁପ୍ ରହିଲୁ ଏବଂ ରାଗ ଶାନ୍ତ ହେଲା। ଏକଥା ଶୁଣି ସେ ସ୍ତ୍ରୀ ଲୋକଟି ସବୁ ବୁଝିପାରିଲା। ଏକଥା କହିସାରିବା ପରେ ବୁଦ୍ଧ କହିଲେ ଯେ ଆଚ୍ଛା, ଏଥିରୁ ସମସ୍ତେ କ'ଣ ବୁଝିଲ? ସେଥିରୁ ଜଣେ ଶିଷ୍ୟ କହିଲା ଯେ ଯେତେବେଳେ କ୍ରୋଧ ଆସିବ ସେ ସମୟରେ ଆମେ ନୀରବ ରହିଲେ ହିଁ ଆମ କ୍ରୋଧ ଶାନ୍ତ ହୋଇପାରିବ। ତାପରେ ବୁଦ୍ଧଦେବ କହିଲେ, ହଁ, ଏଇ କାହାଣୀ ଅନୁସାରେ ଆମେ ରାଗ ସମୟରେ ଶାନ୍ତ ଏବଂ ଚୁପ୍ ରହିଲେ ହିଁ ଆମ ରାଗ ଶାନ୍ତ ହୋଇପାରିବ। ହଁ ଆଜ୍ଞା, ଆମେ ଚୁପ୍ ରହିଲେ ଯଦି ସବୁକିଛି ସମାଧାନ ହୋଇପାରୁଛି, ତେବେ ଆମେ ଚୁପ୍ ରହିବା ହିଁ ଠିକ୍। ଆଉ ଯେତେବେଳେ ଆମେ ରାଗୁଛେ ସେତେବେଳେ ଆମେ ଭାବିବା ଦରକାର ଯେ ଆମକୁ ରାଗ ଲାଗିଲେ ଆମେ ରାଗୁଛେ, କିନ୍ତୁ ରାଗ କମିବା ପରେ ଆମର ପରିସ୍ଥିତି କ'ଣ ହେବ ସେ କଥା ଭାବିବା ଦରକାର। ତେବେ ଯାଇ ଆମେ ଆମ ରାଗକୁ କଣ୍ଟ୍ରୋଲ କରିପାରିବା। ମୁଁ ଭାବୁଛି ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଯାହା କହିଲି ଆପଣମାନେ ନିଶ୍ଚିନ୍ତ କାମରେ ଲଗାଇବେ ଆଉ ଖୁସିରେ ରହିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ରହୁଛି, ଜୟ ଜଗନ୍ନାଥ।